ବୃତ୍ତିରେ ସିନା ଶିକ୍ଷକ, ହେଲେ ଗଛ ସହିତ ବଞ୍ଚିବା ତାଙ୍କ ନିଶା। ସେଇଥିପାଇଁ ତ ସମସ୍ତେ ତାଙ୍କୁ କୁହନ୍ତି ଗଛ ମଣିଷ। କାହିଁକି ନା ସେ ଏବେ 100 ହେକ୍ଟର ଜାଗାରେ ଥିବା ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଗଛକୁ ସୁରକ୍ଷା ଦେଇଛନ୍ତି। ଆମେ କହୁଛୁ ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ନାବରା ଗାଁର ନରୋତ୍ତମ ଦାସଙ୍କ କଥା। ଜଙ୍ଗଲକୁ ଭଲ ପାଉଥିବା ଓ ସୁରକ୍ଷା ଦେଉଥିବା ମଣିଷ ହେଉଛନ୍ତି ନରୋତ୍ତମ। ବୟସ ପାଖାପାଖି 63ରୁ ଅଧିକ ହେବ, ହେଲେ ତାଙ୍କର ଏହି ପ୍ରୟାସ ପାଇଁ ସେ ଟ୍ରି ମ୍ୟାନ୍ ଭାବରେ ବେଶ୍ ପରିଚିତ।
ତେଣୁ ପିଲାଟି ବେଳୁ ଆଜନ୍ମରୁ ଜଙ୍ଗଲ ପ୍ରତି ବା ପ୍ରକୃତି ପ୍ରତି ମୋର ଗୋଟେ ପୁରା ମମତା ରହିଛି, ସ୍ନେହ ରହିଛି। ଏବଂ ଛାତ୍ର ବେଳୁ ବିଶେଷ କରିକି ମୁଁ ଯେତେବେଳେ ମାଧ୍ୟମିକ ସ୍ତରରେ ପଢ଼ୁଥିଲି, ସେତେବେଳୁ ଜଙ୍ଗଲ ସୁରକ୍ଷା ପାଇଁ ମୁଁ ଦୃଢ଼ ଶପଥ ନେଇ ପରେ କଲେଜ ପରେ ମୋର ସରକାରୀ ଜୀବନ ବା ଦୀର୍ଘ ଏବେ ତ 63 ବର୍ଷ ହେଲା, ପ୍ରାୟ 50 ବର୍ଷ ହେବ ମୁଁ ଜଙ୍ଗଲ ସୁରକ୍ଷା ପାଇଁ ବ୍ରତୀ ହେଇ ରହିଛି।
ଜଙ୍ଗଲକୁ ଭଲ ପାଉଥିବା ଜଣେ ମଣିଷ ସେ ନରୋତ୍ତମ ସାର୍ ଆମ ପାଇଁ ତ ବହୁତ କିଛି କରିଛନ୍ତି ଯେ କି ଯେଉଁ ଜଙ୍ଗଲ ଯେଉଁ ଯଦି ଆଜି ଗଛ ଯଦି ଦେଖାଯାଉଛି କେବଳ ନରୋତ୍ତମ ସାର୍ଙ୍କ ପାଇଁ। ଆମମାନଙ୍କୁ ଯେତିକି ଯୁବପିଢ଼ି ଅଛୁ ତ ଡାକିକି ବସେଇକି ଆମକୁ ସେ ଗୋଟେ ବୈଠକ ବସେଇକି ତାକୁ କେମିତି ୟାର ଜଙ୍ଗଲର ସୁରକ୍ଷା ଭଲସେ ରହିବ, ଏ ଯେଉଁ ମାଫିଆ ଯେତିକି ସବୁ ଅଛନ୍ତି ରାତିରେ ଆସିକି ଜଙ୍ଗଲ କାଟିକି ନେଇଯାଉଛନ୍ତି, ଗଛ କାଟିକି ନେଇଯାଉଛନ୍ତି, ଆଉ ସେ କଣ୍ଟ୍ରାକ୍ଟର ଦଳକୁ ସେ ଆସିକି ଜବରଦସ୍ତ ସେ ଜଙ୍ଗଲ ଗଛ କାଟିକି ଘର ଜବରଦଖଲ କରିନେଉଛନ୍ତି। ଏସବୁ ନେଇକି ସେ ଜଙ୍ଗଲଟାକୁ ବର୍ତ୍ତମାନ ଆମର ବୁଡ଼ିବାକୁ ବସିଲାଣି। ଆଗାମୀ ଦିନରେ ବୋଧେ ଏଠି ଗୋଟେ ଦୁବ ବି ଉଠିବନି, ଏଇଭଳିଆ ପୋଜିସନରେ ଆସିଗଲାଣି। ତ ସେ ନେଇକି ନରୋତ୍ତମ ସାର୍ଙ୍କ ଉଦ୍ୟମ ଯୋଗୁଁ ସେ ବହୁତ ପ୍ରୟାସ ତାଙ୍କର ବହୁତ ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ଆଜି ଆମର ଜଙ୍ଗଲ ଅଛି।
ତାଙ୍କର ପଢ଼ିବା ବେଳୁ ପରିବେଶ ସଚେତନତା ଉପରେ ଆଗ୍ରହ ଥିଲା। ତେବେ ଶିକ୍ଷକ ଥିବାବେଳେ ଜଙ୍ଗଲ କିପରି ସୁରକ୍ଷା ରହିବ ଗାଁରେ ଏକ କମିଟି କରି ସେ ନେଇ ସମସ୍ତଙ୍କୁ ସଚେତନ କରୁଥିଲେ। ପୂର୍ବରୁ ଏହି ଜଙ୍ଗଲରୁ ଲୋକମାନେ ଗଛ କାଟି ନେଉଥିଲେ, ହେଲେ ସେ ଜଙ୍ଗଲ ଜଗିବା ପରେ ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଗ୍ରାମବାସୀ କହିଛନ୍ତି।
ଜଙ୍ଗଲ ପାଇଁ ବହୁତ ଦିନରୁ ସେମାନେ ପ୍ରୟାସ ଜାରି ରଖିଛନ୍ତି କେମିତି ଜଙ୍ଗଲ ରହିବ, ଆଉ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ମା ଭଉଣୀ, ବୁଢ଼ା ବୁଢ଼ୀ, ଯୁବପିଢ଼ି ସମସ୍ତଙ୍କୁ ନେଇକି ସେମାନେ ସବୁବେଳେ ଜଙ୍ଗଲ କେମିତି ସୁରକ୍ଷା ରହିବ ତା ବିଷୟରେ ସବୁ ବୁଝାନ୍ତି, ମିଟିଂ କରନ୍ତି। ଆଉ ରାତି ଅଧରେ ବି କେତେବେଳେ କିଏ ଗଛ କାଟୁଛି ତାକୁ ସବୁ ଡାକି ଆଣିକି ସବୁ ଧରାଯାଇଛି, ଲୋକଙ୍କୁ ଖେଦା ଯାଇଛି, କାଠ ବି ଜବତ କରାହେଇ ରହିଛି।
ସକାଳ ହେଲେ ବାହାରି ପଡ଼ନ୍ତି ନରୋତ୍ତମ। ଗାଁ କମିଟିକୁ ସାଥିରେ ଧରି ଜଙ୍ଗଲ କିପରି ସୁରକ୍ଷା ରହିବ ସେଥିପାଇଁ ସବୁବେଳେ ଥାନ୍ତି ତତ୍ପର। ଜଙ୍ଗଲକୁ ସୁରକ୍ଷା ଦେବା, ଜଙ୍ଗଲ ବଞ୍ଚିଲେ ଜୀବଜଗତ ବଞ୍ଚିବେ, ଏହି ସଚେତନତା ଜାରି ରଖିଛନ୍ତି ନରୋତ୍ତମ। ଜଙ୍ଗଲରେ ଝାଡୁ ମାରି ସଫା କରିବା ସହ ଗଛ ଯତ୍ନ ନେଇଥାନ୍ତି। ତେବେ ଜଙ୍ଗଲକୁ ସୁରକ୍ଷା ସଚେତନତା ପାଇଁ ସେ ପ୍ରକୃତି ବନ୍ଧୁ ଏବଂ ଅନେକ ସଂଗଠନ ପକ୍ଷରୁ ହୋଇଛନ୍ତି ସମ୍ମାନର ଅଧିକାରୀ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।